ତ ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ, ସୋ ଆଜି ଆମେ ଏକ ବ୍ୟାଙ୍କ ଜବ୍ ବିଷୟରେ ଡିସ୍କସନ୍ କରିବା। ସୋ ଏଇଟା ତମର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ ଆସିଛି ଏବଂ ଏଥିରେ ତମର ବହୁତ ଗୁଡ଼ାଏ ଭ୍ୟାକେନ୍ସି ଅଛି। ଆମର ପ୍ରାୟତଃ 600ଟା ପ୍ଲସ୍ ଭ୍ୟାକେନ୍ସି ଅଛି ଏବଂ ଆର ଜାଣିଥିବ ବିଭିନ୍ନ ପ୍ରକାର ୟୁନିଟ୍ ରହିଛି, ମାନେ ବ୍ରାଞ୍ଚ ରହିଛି। ସେ ଆମର ଓଡ଼ିଶା ବ୍ରାଞ୍ଚରେ ମଧ୍ୟ ଆ ପାଇଁ ମଧ୍ୟ ଅଲଗା ଅଲଗା ଭ୍ୟାକେନ୍ସି ଅଛି। ତ ଯଦି ତ ଆପଣ ଏକ ଗୋଟେ ବ୍ୟାଙ୍କରେ ଜବ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଦେଖନ୍ତୁ, ଏଇଟା ଗୋଟେ ଆପ୍ରେଣ୍ଟିସ୍ ଜବ୍ ଆସିଛି। ମଧ୍ୟ ମୁଁ କହିବି ଆପ୍ରେଣ୍ଟିସ୍ କ'ଣ ଆଗକୁ ଗଲେ। ସୋ ଏଥିରେ ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସୋ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଯାଇକି ଆପ୍ଲାଏ କରନ୍ତୁ। କାରଣ ଏଥିରେ ଜାଣିପାରିବେ ତ ଆପଣ କ'ଣ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ଆପ୍ଲାଏ ପ୍ରୋସେସ୍ ରହିଛି। ସୋ ଏଥିରେ ଗୋଟେ ଜିନିଷ ହେଉଛି ନା କ'ଣ ନା ଏଥିରେ ତମର କୌଣସି ଏକ୍ଜାମ୍ ହେବ ନାହିଁ, ତମର ସର୍ଟ ଲିଷ୍ଟ କିନ୍ତୁ ହେବ, ତମର ଏଇଟା ମାର୍କ ବେସିସ୍ ନେଇ ହେବ। ସୋ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ, ତାପରେ ଯାଇକି ଆପ୍ଲାଏ କରନ୍ତୁ। ତ ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି ତ ତାହେଲେ ଏଇ ଆମର ଚ୍ୟାନେଲଟିକୁ ଫଲୋ କରନ୍ତୁ। ତା ସହିତ ଆପଣ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଟେଲିଗ୍ରାମ ଚ୍ୟାନେଲରେ ଆମର ଯେକୌଣସି ଜବ୍ ଅପଡେଟ୍ ଆସୁଛି, ତାର ଆପ୍ଲାଏ ଲିଙ୍କ ସହିତ ନୋଟିଫିକେସନ୍ PDF ସେଇଥିରେ ପାଇପାରିବେ। ସୋ ତା ଲିଙ୍କଟା ଆପଣଙ୍କୁ ଏହି ମୁଁ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି, ଯାଇକି ଜଏନ୍ ହେଇଯାଆନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ଦେଇଛି। ଆମର ଆସିଛି ଆମର ଗୋଟେ ନା ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ତରଫରୁ। ଏଇଟା ତମର ତାଙ୍କର ଯେଉଁ HR management department ତରଫରୁ ନୋଟିସ୍ କରିଛନ୍ତି। ଏଇଟା ତମର ଆସିଥିଲା 15/1/2026, ଗୋଟେ ରିସେଣ୍ଟ ରିଲିଜ୍ ହେଇଛି ଏବଂ ତାର ନୋଟିଫିକେସନ୍ ନମ୍ବର ଦେଖି ନିଅନ୍ତୁ। ଦେଖନ୍ତୁ, ନୋଟିଫିକେସନ୍ କ'ଣ ଦେଇଛି ନା ଆମର engagement of apprentice under Apprentice 1961 project 2025-26। So ଦେଖନ୍ତୁ ପିଲାମାନେ, ତମେ ଜାଣିଥିବ ଆପ୍ରେଣ୍ଟିସ୍, ଯେଉଁମାନେ ଜାଣିନ ମୁଁ କହିଛି, ଯେଉଁମାନେ ଜାଣିଛ ଭଲ କଥା। ସୋ ଆପ୍ରେଣ୍ଟିସ୍ କ'ଣ? ଗୋଟେ ଟାଇପ୍ର ହେବ ଟ୍ରେନିଂ। ତମର ଏଇଠି ତମର ଟ୍ରେନିଂ ରହିବ, ତାର ଯେତିକି ଡ୍ୟୁରେସନ୍ ଥିବ ସେଇ ଡ୍ୟୁରେସନ୍ ହିସାବରେ ତମକୁ ଟ୍ରେନିଂ ଦିଆଯିବ। ଏବଂ ତମର ଏଇ ଯେଉଁ ପୋଷ୍ଟଟା ଆସିଛି, ଯେଉଁ ବ୍ୟାଙ୍କରେ ଯାହା ବି ଆମର ଖାଲି ଥିବ, ତମକୁ ସେଇ ପୋଷ୍ଟରେ ତମକୁ ଟ୍ରେନିଂ ଦିଆଯିବ। ବାକି ଏଇଟା ତମର ଡ୍ୟୁରେସନ୍ ହିସାବରେ ରହିବ। ସେଇ ଡ୍ୟୁରେସନ୍ ତମେ ଯଦି ଟ୍ରେନିଂଟା କମ୍ପ୍ଲିଟ୍ କରୁଛ, ତାହେଲେ ତମକୁ ଗୋଟେ ସାର୍ଟିଫିକେଟ୍ ଦିଆହେବ ଏବଂ ସେ ସାର୍ଟିଫିକେଟ୍ର ଭ୍ୟାଲୁ ବହୁତ ଗୁଡ଼ିଏ ଆମର ପ୍ରାୟୋରିଟି ତମକୁ ଦେବ ସେ ସାର୍ଟିଫିକେଟ୍ ତମକୁ। ସୋ ଯଦି ଆପଣ ଏବେ ଫ୍ରେସର ଅଛନ୍ତି, ତାହେଲେ ଚାହୁଁଛନ୍ତି କୌଣସି ଗୋଟେ ଏକ୍ସପିରିଏନ୍ସ ନେବାକୁ, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ ଆଜ୍ ଏ ଆପ୍ରେଣ୍ଟିସ୍ ହିସାବରେ। ସୋ ଦେଖନ୍ତୁ, ତାପରେ date of submission of online application. So ଏଇଟା ତମର ଷ୍ଟାର୍ଟ 15/1ରୁ ଷ୍ଟାର୍ଟ ହୋଇ ତାର ଯେଉଁ ଲାଷ୍ଟ ଡେଟ୍ ରହିଛି ଆମର କେତେ ରହିଛି? ଆମର 25/1 ରହିଛି। ତାପରେ ତାହେଲେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଗୋଟେ ଆମର ସେଇଟା ହେଉଛି ଗୋଟେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ, ଯେଉଁଟାକି ଆମର ଇନଭାଇଟ୍ସ ଅନଲାଇନ୍ ଆପ୍ଲିକେସନ୍ ତାର ଇଏ କରିଛି, ଯେଉଁଟାକି ଆମର ଆପ୍ରେଣ୍ଟିସ୍ ଆକ୍ଟରେ। It is one of the most important scheme in term of quality of training ତମକୁ ମିଳିବ, ଏକ୍ସପେରିଏନ୍ସିଆଲ ଟ୍ରେନିଂ ତମକୁ ମିଳିବ। ତାପରେ ଆମର ଦେଇଛି ମଧ୍ୟ consist of basic as well as job training, ତାପରେ ପ୍ରାକ୍ଟିକାଲ ଟ୍ରେନିଂ ସବୁ ତମେ ସେଥିରେ ଏକ୍ସପୋଜର କରିପାରିବ ତମ ଏଇ ଟ୍ରେନିଂ ଆପ୍ରେଣ୍ଟିସ୍ରେ। ସୋ ଏଠି ଦେଖନ୍ତୁ, ଆମର detail of number of post, reservation and age। ତମର ଏଜ୍ କେତେ ହୋଇଥିବା ଦରକାର ଏବଂ ତମର କେଉଁ ଆମର ଷ୍ଟେଟ୍ ବା ୟୁନିୟନ ଟେରିଟୋରି ହିସାବରେ ତମର କେତେ ତାର ମଧ୍ୟ କ୍ୟାଟେଗୋରାଇଜ୍ କରିକି ଭ୍ୟାକେନ୍ସି ଦେଇଦେଇଛି। ସୋ ଏଇଠି ଦେଖିବାକୁ ଗଲେ ଆମ ଓଡ଼ିଶା ପାଇଁ ଦେଖିବା। ସୋ ଓଡ଼ିଶାରେ ଆମର ଦେଖନ୍ତୁ ପିଲାମାନେ, 20 ବର୍ଷ, ଯେଉଁମାନଙ୍କୁ ମିନିମମ୍ ଏଜ୍ 20 ବର୍ଷ ହେଇଥିବ, ମ୍ୟାକ୍ସିମମ୍ ଏଜ୍ 28 ବର୍ଷ, ଏଇ ଭିତରେ ଯେଉଁମାନେ ଅଛ, ତାହେଲେ ତମେ ଏଇ ଆପ୍ରେଣ୍ଟିସ୍ରେ ତମେ ଆପ୍ଲାଏ କରିପାରିବ। ଏବଂ ଟୋଟାଲ ଯେଉଁ ଭ୍ୟାକେନ୍ସି ଅଛି, ଏଥିରେ ଆମର 13ଟା ତମର ଭ୍ୟାକେନ୍ସି ଅଛି। ଏଠି ମଧ୍ୟ ଆମର କ୍ୟାଟେଗୋରାଇଜ୍ କରି ଦେଇଦେଇଛି। ସୋ ତାପରେ ଦେଖିବାକୁ ଗଲେ ତମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ? ଫାର୍ଷ୍ଟ ନମ୍ବର ଅଫ୍ ପୋଷ୍ଟ ଆମେ ଜାଣିଲେ ଆମର 600ଟା ରହିଛି, ଆମର ସେଇଠୁ କ୍ୟାଟେଗୋରାଇଜ୍ କରିଦେଇଛି ଆମର। ତାପରେ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖ, ଆ ପାଇଁ କ'ଣ ରହିଛି ନା bachelor degree in any discipline from the recognized university। ତମେ ଯଦି ବ୍ୟାଚଲର ଡିଗ୍ରୀ ଗୋଟେ କମ୍ପ୍ଲିଟ୍ କରୁଛ, ଯେକୌଣସି ଡିସିପ୍ଲିନ୍ ହଉ, ତାହେଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଠି the apprentice should be proficient in local language। Proficient in local language ମାନେ କ'ଣ? ମାନେ ତମର ଯେହେତୁ ଆମର ଏଇଟା ଓଡ଼ିଆ, ଓଡ଼ିଶାରେ ତମର ପୋଷ୍ଟିଂ ରହିବ, ତମେ ଓଡ଼ିଆ ଲାଙ୍ଗୁଏଜରେ ତମର ଯେମିତି କହିବା, ରିଡ଼ିଂ ବା ରାଇଟିଂ ବା ସ୍ପିକିଂ ତମେ ଏଥିରେ ଫ୍ଲୁଏଣ୍ଟଲି ହୋଇଥିବା ଦରକାର। ଯେହେତୁ ଏଇଟା ଆମର ଥିବ, ଓଡ଼ିଆ ପିଲାମାନେ ନିଶ୍ଚିତ ଥିବେ ଏଇଥିରେ। ତାପରେ ଦେଲା certificate evidence one of the local language certificate। ମାନେ ଦେଖନ୍ତୁ, ତା ପାଇଁ 10th ଏବଂ 12th certificate. ତମେ ଯେଉଁ ଯିଏ ବି ଓଡ଼ିଆ ମିଡ଼ିୟମରେ କମ୍ପ୍ଲିଟ୍ କରୁଛ, ସେମାନଙ୍କର ତ ଓଡ଼ିଆ ଆଜ୍ ଏ ଲାଙ୍ଗୁଏଜ ଗୋଟେ ସବଜେକ୍ଟ ଥିବ, ତାହେଲେ ସେମାନଙ୍କର ଏଇଟା ହେଇଯିବ। ମାନେ ଏଜ୍ ଜାଣିଦେଲେ ତମର କେତେ ମିନିମମ୍ 20 ବର୍ଷ ରହିଛି ଏବଂ ମ୍ୟାକ୍ସିମମ୍ 28 ବର୍ଷ ରହିଛି। ତାପରେ ଆମର ଯେଉଁ ଡ୍ୟୁରେସନ୍ ଅଫ୍ ଟ୍ରେନିଂ, ତମର ଟ୍ରେନିଂର ଡ୍ୟୁରେସନ୍ ତମର ୱାନ୍ ଇୟର୍ ରହିବ, ଗୋଟେ ବର୍ଷ ରହିବ। ଏବଂ ତମର ଷ୍ଟିପେଣ୍ଡ, ତମର ଯେଉଁ ଷ୍ଟିପେଣ୍ଡ କ'ଣ ମିଳିବ, ସାଲେରୀ କହିବାକୁ ଗଲେ ତମର 12,300 ପର ମନ୍ଥ ହିସାବରେ ତମର ରହିବ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ସାଲେରୀ ଆଜ୍ ଏ ଆପ୍ରେଣ୍ଟିସ୍ ହିସାବରେ 12,300 ଗୋଟେ ଭଲ ସାଲେରୀ, କାରଣ ତମ ନିଜ ଷ୍ଟେଟ୍ରେ ତମେ ଏଇଟା ରହିବ ଏବଂ ଟ୍ରେନିଂ ପାଇବ। ସୋ ତାପରେ ତମର ଟ୍ରେନିଂ ଆୱାର୍ସ କ'ଣ ରହିବ? ଏଇଟା ତମର ଯେମିତି ଆମର ବ୍ୟାଙ୍କର 10ଟାରୁ ଆମର କେତେଟା 5ଟା ପର୍ଯ୍ୟନ୍ତ ରହିବ ବ୍ୟାଙ୍କ ଟାଇମ୍ ହିସାବରେ। ଏବଂ ଅଦର ଟର୍ମସ୍ ଆଣ୍ଡ କଣ୍ଡିସନ୍ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ନୋଟିଫିକେସନ୍ ଭିଡ଼ିଓ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ସେଥିରୁ ଯାଇକି ପଢ଼ିପାରିବେ। ଏଠି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଇଛି ନା the cut off date of our eligibility criteria as on, ମାନେ ତମର 30/11/2025 ଅନୁସାରେ ତମର ଯେମିତି ମାନେ ଏଜ୍ ହଉ କିମ୍ବା ଏଜୁକେସନ୍ ହଉ, ତମ ସବୁ ଯେମିତି ତମର କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। କେବେ ନା ଆମର 30/11 ଭିତରେ। ତ ତାପରେ ଦେଖି ପିଲାମାନେ, ଦେଖି ଆମର ସିଲେକ୍ସନ୍ ପ୍ରୋସେସର କ'ଣ ରହିବ। ମୁଁ ଫାଷ୍ଟ କହିଥିଲି, ତମର ଏଥିରେ କୌଣସି ତମର ଏକ୍ଜାମ୍ ହେବ ନାହିଁ। ତମର ଏଠି ସର୍ଟ ଲିଷ୍ଟିଂ ହେବ। ସର୍ଟ ଲିଷ୍ଟିଂ ତମର କେମିତି ହେବ? ସୋ ତମର state wise in descending order on the basis of mark and percentage obtained in 12th or diploma. ତ ତମେ ଯଦି 12th pass କରିଛ, ତାହେଲେ ତମେ ଯେଉଁ 12thରେ ତମେ ଯେତିକି ମାର୍କ ଥିଲା, ତମର ଏଇଠି ଆମର ଷ୍ଟେଟ୍ ୱାଇଜ୍ କ'ଣ ହେବ, ଗୋଟେ ସର୍ଟ ଲିଷ୍ଟିଂ କରାଯିବ ଡିସେଣ୍ଡିଂ ଅର୍ଡ଼ରରେ। ତମର ସେଇ ବେସିସ୍ରେ ତମର ସର୍ଟ ଲିଷ୍ଟିଂ ହେଲା ପରେ ତମର କ'ଣ ହେବ, ଯେଉଁ ନେକ୍ସଟ ଷ୍ଟେଜ୍ ରହିବ ତମର ଡକୁମେଣ୍ଟ ଭେରିଫିକେସନ୍। ସୋ ଏଠି ମଧ୍ୟ ଦେଇଦେଇଛି ଆମର computerized merit list will prepared only on the basis of information filled by the candidate. ତମେ ଅନଲାଇନରେ ଯାହା ବି ଡିଟେଲ୍ ଦେଉଛ, ସବୁ ଆକୁରେଟଲି ଦିଅ। ସେଇ ହିସାବରେ ତମର ସର୍ଟ ଲିଷ୍ଟିଂ ତମର ଲିଷ୍ଟ ଆସିବ। ତାପରେ the final selection candidate shall have to submit their application along with the required document through the, ତ ଯେଉଁମାନେ କି ଆମର ଫାଇନାଲ୍ ସିଲେକ୍ସନ୍ ହେଲେ, ମାନେ ସର୍ଟ ଲିଷ୍ଟ ଆସିଲା ନା ଆସିଲା, ସେମାନେ କ'ଣ କରିବେ? ସବୁ ଯାକ ଡକୁମେଣ୍ଟ ଆମର ଯେଉଁ ୱେବ୍ ଆମର ପୋର୍ଟାଲ, ଏଇ ଯେଉଁ https://nits.education.gov.inରେ ଆପଣ ଏଥିରେ କ'ଣ କରିବେ, ସବମିଟ୍ କରିବେ। କିଛି ନାହିଁ, ତମକୁ ଗୋଟେ ପ୍ରୋସେସ୍ ସରିଲା ପରେ ତମକୁ ସବୁ ମେଲ୍ ଦ୍ୱାରା ତମକୁ କନଫର୍ମ ବା ତମକୁ ନୋଟିସ୍ କରାଯିବ। ତାପରେ ଦେଖନ୍ତୁ, agreement of training and granting certificate। ତମର ସରିଲା ପରେ ମୁଁ ତମକୁ କ'ଣ କହିଥିଲି, ତମକୁ ଗୋଟେ ସାର୍ଟିଫିକେଟ୍ ମିଳିବ, ଯେଉଁଟାକି ତମକୁ ଫ୍ୟୁଚରରେ ତମର ଯଦି କୌଣସି ବ୍ୟାଙ୍କ ଜବ୍ କରୁଛ କିମ୍ବା ଏନି କୌଣସି ତମେ ଜବ୍ କରୁଛ, ତାର ସେଥିରେ ତମକୁ କ'ଣ କରିବାକୁ ହେଲ୍ପ କରିବ ତମକୁ ସେ ସାର୍ଟିଫିକେଟ୍ଟା ତମକୁ। How to apply, କେମିତି ଆପ୍ଲାଏ କରିବେ? ସୋ ଫାଷ୍ଟ ଆପ୍ଲାଏ ପୂର୍ବରୁ ଆପଣ କ'ଣ କରିବେ, ଯେଉଁମାନେ ଯଦି ନୂଆ ହେଇଛନ୍ତି, ତାହେଲେ ଆପଣ କ'ଣ କରିବେ, ତାର ସବୁ ଯେଉଁ ରେଜିଷ୍ଟ୍ରେସନ ହିସାବରେ ସେ ମାନେ କରିବେ। ତା ରେଜିଷ୍ଟ୍ରେସନ କଲା ପରେ ଆପଣ ଆପ୍ଲିକେସନ୍ ଇଏକୁ ଯାଇକି କ'ଣ କରିବେ, ଫର୍ମ ଫିଲ୍ଅପ୍ କରିପାରିବେ। ସବୁ ଯାକ ମାନେ କ'ଣ କରିବେ, ଅଥେଣ୍ଟିକ୍ ଡିଟେଲ୍ ଦେବେ, ଭ୍ୟାଲିଡ଼ ପର୍ସନାଲ ଇମେଲ୍ ହଉ, ମୋବାଇଲ ନମ୍ବର, ଯାହା ବି ଦେଉଛନ୍ତି ସବୁ କରେକ୍ଟ ଦେବେ। ଏବଂ ମଧ୍ୟ ଏଠି ଦେଇଦେଇଛି ପ୍ରୋସିଜ୍ୟୁର, କେମିତି ଆପ୍ଲାଏ, ଡକୁମେଣ୍ଟ କେମିତି ଅପଲୋଡ଼ କରିବେ, କେତେ MB KB ଭିତରେ ହୋଇଥିବା ଦରକାର। ଏବଂ ଦେଖ, ଆପ୍ଲିକେସନ୍ ଫି ତ ସବୁଥିରେ ରହୁଛି। ଆପ୍ଲିକେସନ୍ ଫି ତୁମକୁ ମିନିମମ୍ ତୁମକୁ କେତେ, 150 ଦେବାକୁ ପଡ଼ିବ, ତା ସହିତ GST ହେଲା। ଏବଂ PW ପିଲାମାନଙ୍କୁ କିଛି ଦେବାକୁ ପଡ଼ିବନି, ମାତ୍ର ତୁମକୁ 150 ଟଙ୍କା ଦେବାକୁ ପଡ଼ିବ। ଏଠି ବେଶୀ ତାର ନେଉନି ଆପ୍ଲିକେସନ୍ ଫି। ସୋ ଏଠି ମଧ୍ୟ ଦେଇଦେଇଛି ଆମର ଆପ୍ଲିକେସନ୍ ଫିଟା ମଧ୍ୟ ଆପଣ ସେଇ 15/1ରୁ 25/1 ଭିତରେ କ'ଣ କରିପାରିବେ, ଆପ୍ଲାଏ କରି ମାନେ ଦେଇପାରିବେ ଆପ୍ଲିକେସନ୍ ଫି। ଏଠି ଆପଣ ସବୁ ଡିଟେଲ୍ ଏଇଥିରେ ନେଇ ପଢ଼ିପାରିବେ। ଏବଂ ଆପଣ ଯେଉଁଥିରେ ଆପ୍ଲାଏ କରିବେ, ସେଇଟା କେଉଁଥିରେ ଆପ୍ଲାଏ କରିବେ, ଦେଖନ୍ତୁ, https://bankofmaharashtra.bank.in, ଏଇଥିରେ ଆପଣ ଆପ୍ଲାଏ କରିପାରିବେ। ମୁଁ ଆପଣଙ୍କୁ ଏଇ ଲିଙ୍କଟା ଆପଣଙ୍କୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବି। ଏଠି ମଧ୍ୟ ତାର ଆପ୍ଲିକେସନ୍ ପ୍ରୋସେସର ପାଥ୍ ଦେଇଛି। ଆପଣ ଏଇ ଯେଉଁ ୱେବସାଇଟ୍ ଗଲା ପରେ ଆପଣ ଏଠି କ୍ୟାରିୟର ପାର୍ଟକୁ ଯିବେ। କ୍ୟାରିୟର ଗଲା ପରେ ରିକ୍ରୁଟମେଣ୍ଟ ପ୍ରୋସେସ୍, ରିକ୍ରୁଟମେଣ୍ଟ ପ୍ରୋସେସ୍ ପରେ କରେଣ୍ଟ ଓପନିଂ, କରେଣ୍ଟ ଓପନିଂ ପରେ ତମର ଏଇ ଯେଉଁ ଦେଖେଇବ online application for engagement apprentice under the Apprentice Act, ଏଟା ପ୍ରୋଜେକ୍ଟ 2025-26। ଆପଣ ଏଥିରେ ଯାଇକି ଆପ୍ଲାଏ ଡାଇରେକ୍ଟ କ୍ଲିକ୍ here କରିକି ନ୍ୟୁ ରେଜିଷ୍ଟ୍ରେସନ୍ କରିକି ଆପଣ ଏଥିରେ ଆପ୍ଲାଏ କରିପାରିବେ। ସୋ ଏତିକି ଥିଲା ଯେତିକି ମିନିମମ୍ ରିକ୍ୱାରମେଣ୍ଟ ଥିଲା ଏଇ ଯେଉଁ ଆମର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଆପ୍ରେଣ୍ଟିସ୍ରେ। ତ ମୁଁ ସବୁ ଯାକ କହିଦେଲି। ଯଦି ଆପଣଙ୍କୁ କିଛି ଡାଉଟ୍ ହେଲା, କମେଣ୍ଟ କରିପାରିବେ, ନଚେତ ଆପଣ ଏଇ ଯେଉଁ ନୋଟିଫିକେସନ୍ ଭିଡ଼ିଓରୁ କିଛି ନେଇ ଦେଖି ନେଇପାରିବେ। ସୋ ଆର ତ ଲାଷ୍ଟ ଡେଟ୍ ସରି ସରି ଆସୁଛି। ଯଦି ତ ଆପଣ ଏଲିଜିବଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ଯଦି ନାହାନ୍ତି, ତାହେଲେ ଆପଣଙ୍କ ସାଙ୍ଗମାନେ ଯଦି କିଏ ବି ଅଛନ୍ତି, ତାହେଲେ ମାନେ ଛାଡ଼ି ଦିଅନ୍ତୁ ଏ ଭିଡ଼ିଓଟା, ହାତ ଛଡ଼ା କରନ୍ତୁ ନାହିଁ, କାରଣ ତମର ଏଥିରେ କୌଣସି ଏକ୍ଜାମ୍ ହେବ ନାହିଁ ଏବଂ ତାର ସବୁ ଫେସିଲିଟି ତାର ସବୁ ବଢ଼ିଆ ଅଛି।